ଶୁଣିବା ମୁଡ଼ରେ କେତେବେଳେ ରହୁନି। ସେ ତାର କ'ଣ କରୁଛ ଦେଖି, କ'ଣ କରୁଛ ଦେଖିଆ। ଡାଇପରଟାକୁ ଚିରି ସାରିଲାଣି। ସେଟା ପାଟିରେ ଦିଅ, ମାମାଙ୍କୁ ଦିଅ, ମାମାଙ୍କୁ ଦିଅ, ମାମାଙ୍କୁ ଦିଅ। Thank you, thank you, thank you, thank you. ଦୁଷ୍ଟ ହେଉଛି। ଏଇଟା ଡାଇପର ବାହାର କରିଦେଲା ଚିରିକିରି, ତ ମାଗିଲାଠୁ ଦେଲା। ୟାକୁ ପାଟିରେ ପୁରାନ୍ତିନି, ଭଲ ନୁହେଁ ଏଇଟା, ଭଲ ନୁହେଁ। କିଛି କହିବ? କିଛି କହିବ? କ'ଣ ଦେ? କାନ୍ଦିଲେ କଣ ମାମା ଦବ ନା କ'ଣ? କାନ୍ଦିଲେ କଣ ମାମା ଦବ? କିଛି କହିବନି? କିଛି କହିବ? ହଁ, କିଛି କହିବ? କହିଲେ ମାମା ଆଇ ଟିକେ ଡାକିଦେଲା। I, I, I. Good boy, good boy, don't do this. I ମାମା, ମାମା ଟିକେ ଡାକିଲ। ମାମା, ମାମା ଡାକିଦେଲ ଟିକେ। ମାମା ଡାକିଦିଅ, ଡାକିଦିଅ ଟିକେ। ମାମା ଡାକିଦିଅ, ମାମା ଟିକେ ଡାକିଦିଅ, ମାମା ଟିକେ ଡାକିଦିଅ। ବାବା ଡାକିବ ନହେଲେ ଡାକିଦେଲେ ସମସ୍ତେ ଦେଖିବେ ତମେ କ'ଣ ସବୁ କଥା କହୁଛ। ଡାକିଦେଲ ଟିକେ ମାମା, ସଇଲା। ଆଉ ଆଇ ଡାକିଦେଲା, ସରିଗଲା ତାର। ନା ରିମୋଟ୍ ଧରି କାମ ଚଲେଇଲାଣି, ଆଉ ଶୁଣିବା କଣ୍ଡିସନ ନାହିଁ। ସେଇଟା ଦିଅ। କ୍ୟାକ୍ଟସ୍ ଏଇନା ଆସିବ। କ୍ୟାକ୍ଟସ୍। Good boy. ଆଇ ମାମା, ମାମା ଟିକେ ଡାକିଦେଲ, ମାମା ଟିକେ ଡାକିଦେଲ, ମାମା। Everyone, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning, good morning. ଆଉ ଏଠି ଦେଖନ୍ତୁ କ'ଣ କରୁଛି ଦିବ୍ୟାଂଶୁ। ଆଜି ଦେଖନ୍ତୁ, ଆଜି ମୁଁ ସବୁ କ'ଣ କରୁଛି କ'ଣ ନାହିଁ ଆଜି ଦିନରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ଆଜି ମୋ ଦିନଟି ଷ୍ଟାର୍ଟ। ଜଳଖିଆ କରିବି ବୋଲି ଖାଇନି। ଦେଖନ୍ତୁ କ'ଣ କରୁଛି ମୁଁ। ଟିକେ ମାନେ ଥଣ୍ଡା ପ୍ରଭାବ ଟିକେ ହେଇଯାଇଛି ତ ତୁଳସୀ ପତ୍ର ଆଉ ତାକୁ ଟିକେ ତୁଳସୀ ପତ୍ର ମୁଁ ଟିକେ ଖୋଇଦେବି। ଥଣ୍ଡା ହେଇଛି ତ ତୁଳସୀ ପତ୍ର ମୁଁ ଟିକେ ଦେଲେ ଥଣ୍ଡା କମିବ। ଦେଖନ୍ତୁ, ଏଠି ଗଛ ଲଗେଇଛି। ରେଡ଼ିମେଡ଼ ପରଟା ମିଳୁଛି, ତାକୁ ସେକିଦେବି ମୁଁ, ଅଣ୍ଡା ରୋଲ୍ ବନେଇବି। ତ ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ ପରଟା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I
ତ ଏଇଟା ହେଉଛି ମାୟୋନିସ୍। ମାୟୋନିସ୍ ଟିକେ ନେଇକି ସେଥିରେ ସ୍ପ୍ରେଡ୍ କରି ତ ମାୟୋନିସ୍ ଟିକେ ସ୍ପ୍ରେଡ୍ କଲି, ଆଉ ଟିକେ ଟମାଟୋ କେଚପ୍ ଦେଉଛି। ତାପରେ ଦେଖନ୍ତୁ, ଟିକେ ଗାଜର ନେଉଛି, ତାପରେ ଓନିଅନ୍ ଟିକେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ହେରିକା ଅଛି, ଆପଣ ଦେଇପାରିବେ। ମୋ ପାଖରେ ନାହିଁ, ତ ମୁଁ ଆକୁ ଏମିତି ରୋଲ୍ କରିଦେବି। ଦେଖନ୍ତୁ, ଆମ ଅଣ୍ଡା ରୋଲ୍ଟି ହେଇଗଲା। ଦେଖନ୍ତୁ, ଆମର ଅଣ୍ଡା ରୋଲ୍ଟି ହେଇଯାଇଛି। ତାପରେ ଆମେ ମାନେ ଖାଇଦେବୁ।
କେତେ ସୁନ୍ଦର ଦେଖାହେଉଛି। କିଛି ପୁରା ସିମ୍ପଲ୍ ଇଏରେ କରିଛି ମୁଁ ବି ଦେଇନି। ବହୁତ ଟେଷ୍ଟି ହେଇଛି। ମ୍ୟାୟୋନିଜ୍ ଯେଉଁ ଟେଷ୍ଟଟା ହେଉଛି, ପୁରା ଅଲଗା ପ୍ରକାର ଆସୁଛି, ବହୁତ ଟେଷ୍ଟି। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ଖାଇକିରି ତାପରେ ପୁଅର ମୋର କ'ଣ କଲ ଧନ ଦିବ୍ୟ, ସେ ଟିକେ ଖେଳିଲା। ଖେଳିଲ ଟିକେ, ଖେଳିଲ ଟିକେ। ଥଣ୍ଡା ପ୍ରବଳ ହେଇଯାଇଛି, ବହୁତ ରେଟ୍ ଥଣ୍ଡା ହେଇଯାଇଛି। ଓଲୋ, ପାଣି ଢାଳନି। ବଟଲ ଗୁଡ଼ା ଧରିକି ପାଣି ଗୁଡ଼ା ସବୁ ମାନେ ନିପଲ୍ସକୁ ଚିପିକିରି ବାହାର କରୁଛି। ବଟଲ ଚିପି ଦେଉଛି, ଚିପିଲା ବେଳେ ପାଣି ଗୁଡ଼ା ବାହାରୁଛି। ତ ସେଥିପାଇଁ ଥଣ୍ଡା ବି ତାକୁ ହେଇଯାଇଛି। ଟିକେ ଖେଳିଲା, ତାପରେ ଖୋଇଦେଲି ତାକୁ ଟିକେ, ସେ ଶୋଇପଡ଼ିବ, ତାକୁ ଶୋଇ ପକାଏ। ଆଉ ମୁଁ ଭାବୁଛି ଆଉ କିଛି ଖାଇବା ପାଇଁ କରିବିନି। ସେମିତିରେ ରୋଲ୍ ଦୁଇଟା ଲେଟ୍ରେ ଖାଇଲେ ଆଉ ଭୋକ ବି କରୁନି ମୋତେ। ତ ଆଉ ଭାବୁଛି କିଛି ଏଇନା କରିବିନି। ତ ଯେଉଁ ମୁଁ ତାକୁ ଦିବ୍ୟାଂଶୁକୁ ଶୋଇ ପକାଏ, ସେ ଶୋଇପଡ଼ୁ, ମୁଁ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ କ'ଣ ମୁଁ କରୁଛି। ଦେଖନ୍ତୁ, ଚିକେନ୍ ବ୍ରେଷ୍ଟ ପିସ୍ ଗୁଡ଼ା ଦେବ ଅଫିସରୁ ଆସିଲା ପରେ ଆଣିଥିଲେ, ତ ସେଇଆକୁ ବସିକି କାଟୁଛନ୍ତି ସେ ଚିକେନ୍ ପକୋଡ଼ା କରିବି ବୋଲି। ତାପରେ ଦେଖନ୍ତୁ, ମ୍ୟାରିନେସନ୍ କରି ମୁଁ ଛାଣିଲିନି, ମୁଁ ଭିଡ଼ିଓ କରିପାରିଲିନି। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ମିଶେଇଛି: ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଟିକେ ଦେଇଛି, ଆଉ ବ୍ଲାକ୍ ପେପର୍ ଆଉ ସୋୟା ସସ୍ ଟିକେ ଦେଇଛି, ଆଉ ଟିକେ ଟମାଟୋ ସସ୍ ଦେଇଛି, ଆଉ ଟିକେ ଜୁଆଣି। ତ ଭଲସେ ମିକ୍ସ କରିକି ଅଣ୍ଡା ଗୋଟେ ପକେଇଥିଲି, ଆକୁ ଭଲସେ ମିକ୍ସ କରିଦେଇଥିଲି। ତାପରେ ଦେଖନ୍ତୁ, ତାକୁ ଛାଣୁଛି ବସିକି ଏଇନା। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କାଲି ସେ ଡ୍ୟୁଟି ନେଇଯିବେ ଆଉ ନନଭେଜ୍ ତ ଖାଇବେନି, ତ ସେଥିପାଇଁ ତେଲ ପକେଇଲି ଟିକେ, ଜିରା, ଲଙ୍କା, ପିଆଜ ପକେଇଦେଲି। ସାଧା ଆଳୁ ଭାଜିବି। ଶନିବାର ଆଇଁଷ ଖିଆ ହେବନି ତାଙ୍କର। ହଳଦୀ ଟିକେ, ଲୁଣ ଟିକେ ପକେଇଦେଲି। ଚିଲି କୋବି ନା, ସରି, ଚିଲି ଚିକେନ୍। ତାପରେ ପରଟା। ଏଇଟା ହେଉଛି ପଟାଟୋ ୟୁଜ୍ କରିଥିଲି, ବଳିଥିଲା ସେ ଇଏ, ସେ ବ୍ୟାଟର ଟିକେ ବଳିଥିଲା, ତାର ଆଳୁ ପକେଇକି।
ଖାଇଦେବା, ଆମେ ଖାଇଦେବା। ଗେଲୁ, ଆସ। ସେଟା ଆଉ କଣ ଲଗେଇଦିଅ। ଏଇଟା କ୍ୟାପ୍ସିକମ୍, ବ୍ଲାକ୍ ପେପର ଗୁଡ଼ା ଉପରେ ପଡ଼ୁଛି।
କାଶଫଳ ବନ୍ଦର।
What we off over and over? The answer is simple. Start
କେମିତି ଅଛି? ଭଲ ଅଛି।
ପୂର୍ବରୁ ମୁଁ ଆସିଥିଲି ଯୋଉ ଲାଷ୍ଟ ଟାଇମ୍, ସେପଟେ ଗୋଟେ ଶୁଖୁଆ ହାଟ ଭଳିଆ ଅଛି, ଶୁଖୁଆ ଶୁଖାଯାଏ, କଞ୍ଚା ସବୁ ବହୁତ ଅଛି। ସେ ସାଇଡ଼ର ରାସ୍ତା ଥିଲା ବିଚ୍ ପୁରା, ଯୋଉ ଲାଷ୍ଟ ବାତ୍ୟା ସବୁ ଧୋଇ ହେଇଛି, ସେ ପୁରା ଟୋଟାଲ ହୁଲିଆ ଚେଞ୍ଜ। ଆପଣ ଯାଉଛନ୍ତି ସମୁଦ୍ର ଭିତରକୁ ନା? ଟୋଟାଲ 15 ଦିନ ପାଇଁ ପଳେଇବେ। ଡିଜେଲ କେତେ ଯିବ? 8000 ଲିଟର। ୟା ଭିତରେ ସବୁ ମାଛ ଷ୍ଟୋର ହେଇକି ଅଛନ୍ତି। ଆଉ ସାଇଡ୍ରେ କଷାଫଳ ଫିସିଂ ହାର୍ବର, ମାଛ ଧରା ବନ୍ଦର।
ଦେଖାଯାଉଛି।
ଏଠି ବାଲେଶ୍ୱରରେ ଚାନ୍ଦିପୁର ସାଇଡ୍ରେ ବଳରାମଗଡ଼ି ଗୋଟେ ଜାଗା ଅଛି, ତ ସେଠି ବି ଗୋଟେ ମାଛ ଧରା ବନ୍ଦର ଅଛି। କିନ୍ତୁ ଏଠି ଯୋଉ ମହାବଳପୁରରେ ଯୋଉ ମାଛ ଧରା ବନ୍ଦର ଅଛି, ସେଟା ବହୁତ ବଡ଼ଟେ ଅଛି। ଏଠି ସେ ସାଇଡ୍ରେ ଅଛି କଷାଫଳର ମାଛ ମାର୍କେଟ। ମୁଁ ସବୁ ଜାଗା ଆପଣଙ୍କୁ ବୁଲିକି ଦେଖେଇଦେବି ଆଜି। ଏସବୁ ଆଇସ୍ ମାଛ ପ୍ୟାକ୍ ହେଇକି ନେଇକି ଯାଉଛନ୍ତି।